ପେସାରେ ଜଣେ ସେଲ୍ସ ମ୍ୟାନ, କିନ୍ତୁ ନିଶାରେ ଓଡ଼ିଆ ଜାତିର ମଉଡ଼ମଣି ଜଗତର ନାଥ ଜଗନ୍ନାଥଙ୍କ ପ୍ରେମରେ ପାଗଳ। ଦିନରେ ଡ୍ରେସ୍ ଦୋକାନରେ ଡ୍ରେସ୍ ବିକ୍ରି କରୁଥିବା ଅକ୍ଷୟ କିଛି ସମୟ ପାଇଲେ ଜଗନ୍ନାଥଙ୍କ ସେବା କରିବାକୁ ବେଶ୍ ପସନ୍ଦ କରନ୍ତି। ପ୍ରତ୍ୟେକ ବର୍ଷ ଭିନ୍ନ ଭିନ୍ନ ତରିକାରେ ନିଜ ହାତରେ ତିଆରି କରନ୍ତି ଜଗନ୍ନାଥଙ୍କ ରଥ ନିର୍ମାଣ। ଏ କେବଳ ଗୋଟିଏ ବର୍ଷ ନୁହେଁ, ବରଂ ପ୍ରତ୍ୟେକ ବର୍ଷ ରଥ ନିର୍ମାଣ କରି ଚର୍ଚ୍ଚାରେ ରୁହନ୍ତି ଅକ୍ଷୟ, ଯାହାକୁ ନେଇ ଏବେ ପିପିଲିର ଆଖପାଖ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ପିପିଲି ଦରଜି ସାହିର ଅକ୍ଷୟ ମହାପାତ୍ର। ଏ ବର୍ଷ କିଛି ନୂଆ କରି ଜଗନ୍ନାଥଙ୍କ ରଥ ନିର୍ମାଣ କରିବା ଥିଲା ତାଙ୍କର ପ୍ରୟାସ। ସେଥିରେ ସେ ସଫଳ ହୋଇ ଅରୁଆ ଚାଉଳରେ ତିଆରି କରିଛନ୍ତି ମହାପ୍ରଭୁଙ୍କ ରଥ। ଅତି ସୁନ୍ଦର ଭାବରେ ରଥର ଚକ, ଚାରମାଳ, 22 ପାହାଚ, ପୋଟଳ, ପାରାଭାଡ଼ି ସହିତ ପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି। ଏତେ ସୁନ୍ଦର ହୋଇଛି ଯେ ଆଖପାଖର ଲୋକେ ଦେଖିବାକୁ ସୋ ଛୁଟୁଛନ୍ତି ଅକ୍ଷୟଙ୍କ ଘରକୁ। 2ରୁ 2.5 ମାସ ଧରି ଅକ୍ଳାନ୍ତ ପରିଶ୍ରମ କରି ଅରୁଆ ଚାଉଳରେ ରଥ ନିର୍ମାଣ କରିଛନ୍ତି ଅକ୍ଷୟ। ଦିନରେ ଡ୍ରେସ୍ ଦୋକାନରେ ସେଲ୍ସମ୍ୟାନ୍ ଭାବେ କାମ କରନ୍ତି। 2 ଫୁଟ ଉଚ୍ଚର ଏହି ରଥରେ ଲାଗିଛି 1200 ଗ୍ରାମ ଅରୁଆ ଚାଉଳ। ଚାଉଳକୁ ଅତି ନିଖୁଣ ଭାବରେ ଯୋଡ଼ି ଯୋଡ଼ି ରଥ ନିର୍ମାଣ କରିଛନ୍ତି ଅକ୍ଷୟ। ଏଥିପାଇଁ ତାଙ୍କ ମା ସହଯୋଗ କରିଥିବା ବେଳେ କାର୍ଯ୍ୟକୁ ନେଇ ବେଶ୍ ଖୁସି ଅଛନ୍ତି ପୁରା ପରିବାର। ଏହା ପୂର୍ବରୁ ସେ ଡିଆସିଲ୍ କାଠି, ଆଇସ୍କ୍ରିମ୍ କାଠି ଓ ସୋଲରେ ନିର୍ମାଣ କରିଥିଲେ ମହାପ୍ରଭୁଙ୍କ ରଥ ଓ ମୂର୍ତ୍ତି, ଯାହାକୁ ନେଇ ଅକ୍ଷୟଙ୍କୁ ଖୁବ୍ ପ୍ରଶଂସା କରିଥିଲେ ଅଞ୍ଚଳବାସୀ। ଅକ୍ଷୟ ଜଣେ ଜଗନ୍ନାଥ ପ୍ରେମୀ ହୋଇଥିବା ବେଳେ ପିପିଲିର ଶ୍ରୀ ପତିତପାବନ ମନ୍ଦିରରେ ତାଙ୍କ ପରିବାର ସେବା କାର୍ଯ୍ୟ କରିଥାନ୍ତି।
ମୋ ନାଁ ହେଲା ଅକ୍ଷୟ କୁମାର ମହାପାତ୍ର, ଘର ଆଜ୍ଞା ଦର୍ଜି ସାହି। ଆଜ୍ଞା, ମୁଁ ତ ଗୋଟେ ଦୋକାନରେ ଆଜ୍ଞା କାମ କରୁଛି। ମୋତେ ସେଠି ଆଜ୍ଞା ସମୟ ମିଳୁନି। ମୁଁ ଦିନ 10ରୁ ରାତି 10କୁ ଆସେ। ପ୍ରତିଦିନ ରାତିରେ ଘଣ୍ଟାଏ 2 ଘଣ୍ଟା ମୋତେ ସମୟ ବାହାର କରି ମୁଁ ଆଜ୍ଞା ବହୁତ କଷ୍ଟରେ ଅରୁଆ ଚାଉଳ ରଥ ତିଆରି କରିଛି। ଆର ବର୍ଷ ଆଜ୍ଞା ସୋଲରେ କରିଥିଲି, ଆର ବର୍ଷ ଆଜ୍ଞା ଡିଆସିଲି କାଠିରେ ରଥ କରିଥିଲି, ଏଇ ବର୍ଷ ଆଜ୍ଞା ଅରୁଆ ଚାଉଳ ରଥ କରିଛି। 1.5 ଫୁଟ ଉଚ୍ଚତା ବିଶିଷ୍ଟ ରଥଟା କରିଛି। ଏଥିରେ ମାନେ 1220 ଗ୍ରାମ ମିଲିଗ୍ରାମ ବିଶିଷ୍ଟ ଚାଉଳ ପ୍ରସ୍ତୁତ ହେଇଛି। ବହୁତ ସମୟ ବି ଲାଗି, 2ରୁ 2.5 ମାସ ପାଖାପାଖି ସମୟ ଲାଗିଛି। ସମୟ ତ ଆକ୍ଚୁଆଲି ମିଳିନି, ଯାହା ବହୁତ ସମୟ ବାହାର କରିକି ବହୁତ କଷ୍ଟରେ ତିଆରି କରୁଛି। କମ୍ପ୍ଲିଟ୍ ହେଇଗଲା, ମୁଁ ଆଜ୍ଞା ବହୁତ ଖୁସି ଅଛି, ମୋ ପରିବାର ବି ବହୁତ ଖୁସି। ଆଉ ଭଗବାନ ଆଶୀର୍ବାଦରେ ଏମିତି ପ୍ରତିବର୍ଷ ଯେମିତି ରଥଯାତ୍ରା ପାଖେଇ ଯାଉଛି, ପ୍ରଭୁଙ୍କର କି ମହିମା ଗୋଟେ ହେଉଛି, ପ୍ରତିବର୍ଷ ନୂଆ ନୂଆ ଭେରାଇଟିରେ କିଛି ଜିନିଷ କରିବି ବୋଲି ମୁଁ ପ୍ରସ୍ତୁତ ପାଇଁ ରେଡ଼ି ହେଉଛି। ଯାହା ଫାଇନ୍ ଜଗନ୍ନାଥ ଆଶୀର୍ବାଦରୁ କମ୍ପ୍ଲିଟ୍ ହେଉଛି, ମୁଁ ଆଜ୍ଞା ବହୁତ ଖୁସି ଅଛି। ତାହେଲେ ସାହି ମାନେ ବଜାର ସାହି ସବୁଆଡ଼େ ଯେଉଁତେବେଳେ ଯାଉଛି, ସବୁଠୁ ପ୍ରଶଂସା ଚର୍ଚ୍ଚିତ ପାଉଛି, ଯାହା ମୁଁ ବହୁତ ଖୁସି।
ମୋ ନାଁ ସଞ୍ଜୁଲତା ମହାପାତ୍ର। ଆମ ଘର ପିପିଲି ଦର୍ଜି ସାହି। ଆମର ଗୋଟେ ସେବାୟତ ଘର। ଆମର ଚାନ୍ଦୁଆ କାରିଗର, ତା ବାବା ଗୋଟେ ଚାନ୍ଦୁଆ କାରିଗର, ମୋ ବଡ଼ ପୁଅ ବି ଗୋଟେ ଚାନ୍ଦୁଆ କାରିଗର, ସାନ ପୁଅ ବି ଗୋଟେ କାରିଗର। ଆଉ ତାର ଗୋଟେ ଇଚ୍ଛା ହେଲା ଗୋଟେ ରଥ କରିବା ପାଇଁ। 3 ବର୍ଷ ହେଲାଣି ରଥ କରୁଛି। ଫାଷ୍ଟ ସୋଲ ରଥ କଲା, ତାପରେ ଦିଆସିଲି ରଥ, ତାପରେ ଲାଗି ଏଇନେ କରୁଛି ହେଲା ଚାଉଳ ରଥ। ଆଉ ମୁଁ ତାକୁ ଟିକେ ସହଯୋଗ କରେ ଆଉ ତା ପାଖରେ ବସେ, ଏଇ ଅଠା ଫଟା ସବୁ କରେ। ସେ ସୁଟିଂ ଫୁଟିଂ କଲା, ମୋତେ କହିବ ବୋଉ ତୁ ଟିକେ ସୁଟିଂ କରେ, ସୁଟିଂ କରେ। ଆଉ ଆମ ଘରୁ ବି ଗଜଧାରଣ ବେଶ ବାହାରନ୍ତି ବାଜା କୀର୍ତ୍ତନ ବାଜିକିନା। ଆଉ ଆମେ ସମସ୍ତେ ଖୁସି, ଆମ ସାହି ପଡ଼ିଶା ବି ସମସ୍ତେ ଖୁସି। ଆଗକୁ ତାର କ'ଣ ଅଛି କେଜାଣି, ଆର ବର୍ଷ କ'ଣ କରିବ, ବିରିରେ କରିବ କି ଧାନରେ କରିବ, ସେଇଟା ତା ଇଚ୍ଛା। ତା ଜଗନ୍ନାଥଙ୍କ ଆଶୀର୍ବାଦରୁ ତାଙ୍କର ଯୋଉ ଡୋରି ଥିବ, ଯାହା ଥିବ ତାହା ହବ। ନା, ଆମେ ସମସ୍ତେ ଖୁସି। ମୁଁ ତ ବହୁତ ଖୁସି, ଆମେ ଘରର ସମସ୍ତେ ବି ବହୁତ ଖୁସି, ତା ଭଉଣୀ ଭିଣେଇ ସମସ୍ତେ ଖୁସି।
ମୋ ନାଁ ସତ୍ୟଜିତ ସେନ, ପପୁ ମନପସନ୍ଦ ଡ୍ରେସ୍ର ଓନର୍। ଆମ ଦୋକାନରେ ଜଣେ ମାନେ ପିପିଲିର ଗୋଟେ ସୁନାମଧନ୍ୟ କାରିଗର ଯାହା କୁହନ୍ତି, ଲୋକନାଥ ମହାପାତ୍ରଙ୍କ ପୁତ୍ର ଯିଏକି ଅକ୍ଷୟ ମହାପାତ୍ର, ସେ ମୋ ଦୋକାନରେ ମ୍ୟାନେଜର ଏବଂ ସେଲ୍ସମ୍ୟାନ୍ ଭାବରେ କାମ କରେ। ଆଉ ସିଏ ଭଲ ଗୋଟେ ଜଗନ୍ନାଥଙ୍କର ଏତେ ଭଲ ଭକ୍ତ, ଯିଏକି ପ୍ରତିବର୍ଷ ଗୋଟେ ନା କିଛି ନା କିଛି ତାର ରଥ ଉପରେ କିଛି ନା କିଛି ଧ୍ୟାନ ଦେଇ, ଯେମିତିକି ଆର ବର୍ଷ କରିଥିଲେ ଆପଣଙ୍କର ଆଇସ୍କ୍ରିମ୍ କାଠିରେ କରିଥିଲେ, ଡିଆସିଲି କାଠିରେ କରିଥିଲେ, ତାପରେ ସୋଲ ଦେହରେ କରିଥିଲେ। ତାପରେ ଏ ବର୍ଷ ସିଏ ଅରୁଆ ଚାଉଳରେ, ଛୋଟ ଛୋଟ ଅରୁଆ ଚାଉଳରେ ଏତେ ସୁନ୍ଦର ଭାବରେ ରଥ ନିର୍ମାଣ କରିଛି, ଯେଉଁଟାକି ଭାବିବା ଅସମ୍ଭବ ସମସ୍ତଙ୍କ ପକ୍ଷରେ, କିନ୍ତୁ ସେ କରି ଦେଖେଇଛି। ଏଇଟା ଆମ ପାଖରେ ବହୁତ ବହୁତ ମାନେ ସୌଭାଗ୍ୟର କଥା। ଆମ ପାଖରେ ସିଏ କାମ କରୁଛି ମ୍ୟାନେଜର ହିସାବରେ, ଆଉ ସେ ସାନ ମୋ ଦାଦା ପୁଅ ବି ସିଏ ହେବ। ତ ଆମେ ଦୋକାନ ଷ୍ଟାଫ୍ ଆମେ ସମସ୍ତେ ତାପରେ ଏତେ ଖୁସି ଅଛୁ ଯେ କି ସେ ଦୋକାନରେ ପରଫେକ୍ଟ ଟାଇମ୍ ଦେଇ ସକାଳ 9:30ରୁ ଆସି ରାତି 10:30ରେ ଯାଇ ସେ।
ସେ କେତେବେଳେ ସିଏ ରଥ ନିର୍ମାଣ କରିଛି, ତାର ଗୋଟେ ଦିନ ବି ଆବସେଣ୍ଟ ରୁହେନି ଦୋକାନରେ। ପ୍ରତି ମାସର 30 ଦିନକୁ 30 ଦିନ ଆସେ। ଆଉ ପ୍ରତି ଜିନିଷଟା ସିଏ ଯାହା ତାକୁ କୁହାଯାଇଥାଏ, ସେ ଧ୍ୟାନ ସହିତ କରିଥାଏ। ଯେମିତି ରଥଟାକୁ ଏତେ ସୁନ୍ଦର ଭାବରେ କରିଛି, ଗୋଟେ ଗୋଟେ ଅରୁଆ ଚାଉଳ, ପ୍ରତି ଅରୁଆ ଚାଉଳକୁ ଅରୁଆ ଚାଉଳ ଲଗେଇ, ଗୋଟେ ଗୋଟେ ଅରୁଆ ଚାଉଳ ଦେଇକି ଏତେ ସୁନ୍ଦର ଭାବରେ କରିଛି ଯେ କି ଦେଖିଲା ପରି ହେଇଛି। ଆଉ ମୁଁ ବି ଆଶା କରୁଛି, ଜଗନ୍ନାଥଙ୍କର ଭକ୍ତ ଭାବରେ ସିଏ ଆଗକୁ ବହୁତ ବହୁତ ଏଇଭଳିଆ ରଥ ନିର୍ମାଣ କରି ଜଗନ୍ନାଥଙ୍କର ଭକ୍ତ ହେଇ ବହୁତ କିଛି କରି ଦେଖେଇବ। ଆମ ସମସ୍ତଙ୍କ ଆଶା ଅଛି ଆଉ ବିଶ୍ୱାସ ଅଛି। ଆଉ ଆମ ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା, ସ୍ନେହ, ଶ୍ରଦ୍ଧା ତା ପାଖରେ ସଦାବେଳେ ପାଇଁ ଭରପୁର ହେଇଅଛି। ଆଉ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ପାଇଲେ ସିଏ ଆହୁରି ଆଗକୁ ବଢ଼ିପାରିବ, ଆହୁରି ଭଲ ଭଲ ନୂଆ ନୂଆ ଜିନିଷ କରି ଦେଖେଇ ପାରିବ।